Hello, good morning. Mehndi ଗୋଳେଇଛି, ଲଗେଇବି ଟିକେ ମୁଣ୍ଡରେ। ନେଇକି ଆସିଥିଲି ଏଠି ଲଗେଇବା ପାଇଁ। ଶାଗ ନାହିଁ କି? ଶାଗ ଆଉ କ'ଣ?
ଏ ସବୁଦିନ ଶାଗଟା ଖାଇବୁ ନା?
ଆଉ କ'ଣ ଖାଇବୁ? ମୁଁ ସେଇ ଶାଗ କେତେ ଦିନ ପରେ ଖାଉଛି ଜାଣିଛୁ ନା?
ଦେ ମୋ ଗ୍ଲାସ୍ ଦେ। ତୁ ଗିନେ ତୋ ଗ୍ଲାସ୍।
ମୋର ନାହିଁ, ଆମର ଏଇଭଳିଆ ଦିଟା। କ୍ଷୀର ଚା ମୁଁ କରିଦେବି, ତୁ ଯାଉ। ହଁ, ମୁଁ କରିଦେବି କ୍ଷୀର, ତୁ ଯାଉ। କ୍ଷୀରଟା ଦେଇଦେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଠି ମୁଁ ସକାଳର ଥରେ ଚା ବସେଇଥିଲି, ତାପରେ ପିଇ ସାରିଲା ପରେ ବହୁତ ସାରା କାମ ଆଜି ହେଇସାରିଲାଣି। ଯେହେତୁ ମାଣବସା ଗୁରୁବାର ଆସୁଛି, ବୋଉ ଏକୁଟିଆ, ଭାଉଜ ନାହାନ୍ତି, ତ ବହୁତ ସାରା ଝଡ଼ାଝଡ଼ି କରିକି ମୁଁ ବାପା ମିଶିକି ସଫାସଫି କରୁଥିଲୁ। ତ ସେଥିପାଇଁ ଲେଟ୍ ହେଇଗଲା। ଏବେ 10:30, 11ଟା ଖଣ୍ଡେ ହେଲାଣି। ମୁଁ ଗାଧେଇ ନାହିଁ ଆକ୍ଚୁଆଲି। ମୁଁ ଦେଖେଇଲି ଯେମିତି ଆପଣମାନଙ୍କୁ ମେହେନ୍ଦି, ସେଇ ମେହେନ୍ଦିଟା ମୁଁ ରଖିଛି, ଆଜି ମୁଣ୍ଡ ଲଗେଇବି। ଆଉ ଯେମିତି ଦିଲ୍ଲୀରେ ତ ଥଣ୍ଡା ଆରମ୍ଭ ହେଇଗଲାଣି, ମୁଁ ଆଉ ଲଗେଇ ପାରିବିନି, ସେଥିପାଇଁ ଭଲସେ ପୁରା ଲଗେଇଦେବି ନା। ତ ସେଥିପାଇଁ ଗୋଳେଇଥିଲି ରାତିରେ। ତ ବୋଉ କହିଲା, ତୁ ଆଗେ ଚା ବସେଇଦେ ବାପାଙ୍କ ପାଇଁ, ତୋ ପାଇଁ, କାହିଁକିନା ମୁଁ ଟିକେ ଲେଟ୍ରେ ଗାଧେଇବି, ମୁଣ୍ଡରେ ମେହେନ୍ଦି ଲଗେଇବି, ଥଣ୍ଡା ହେଇଯିବ ମୋତେ। ତ ସେଥିପାଇଁ ତ ମୁଁ ବାପାଙ୍କ ପାଇଁ, ମୋ ପାଇଁ ଏଠି ଚା ବସେଇବି, ପ୍ଲସ୍ ବୋଉ ପାଇଁ ବି ବସେଇବି, ଖାଇବାକୁ ଦେବି ବୋଉକୁ। ତାପରେ ମୁଁ ମେହେନ୍ଦି ଲଗେଇବି। ବୋଉ କହିଲା, ତୁ ବାକି ତ ସରିଲାଣି ସବୁ କାମ, ଖାଲି ରୋଷେଇ ଅଛି, ମୁଁ ରୋଷେଇଟା କରିଦେବି, ତୁ ବାପାଙ୍କୁ ଚା କରିକି ଦେଇଦେ, ତାପରେ ହେଉଛି ତୁ ତୋର ମେହେନ୍ଦି ଲଗେଇକି ବାକି ତୋର ଯାହା କାମ କରିବୁ। ତ ସେଇଟା ଏଠି ମୁଁ କରୁଥିଲି। ତ ବୋଉ ବି ଏଠି ଆସିକି ତାର କହୁଛି, କ'ଣ ସୁଟ୍ କରୁଛୁ ମୋର ଯେମିତି ନ ଆସୁ, ଇଏ କରି, ଏମିତି ସବୁ କହୁଥିଲା। ତ ସେ ସେମିତି ମାନେ ଭଲ, ମାନେ ସବୁ କମ୍ଫର୍ଟେବୁଲ୍ ନୁହେଁ, ତ ସେଥିପାଇଁ କହୁଥିଲା। ତ ଏଇ ଚାଲନ୍ତୁ, ମୁଁ ଏଠି ଚା ଫା କରି ସେମାନଙ୍କୁ ଦେଇଦିଏ ସମସ୍ତଙ୍କୁ, ତାପରେ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି ସବୁ କାମ ସରିଲେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ 12ଟା 15-20 ହେଇଗଲାଣି। ସକାଳୁ ମୁଁ ଆଜି ବେଶୀ କିଛି ସୁଟ୍ କରିପାରିଲିନି, କାହିଁକିନା ହେଉଛି ଏଇ ଯେଉଁ ଡ୍ରଇଂ ରୁମ୍ଟା ଆମର, ଏଇଟା ପୁରା ବହୁତ ଅସନା ହେଇଥିଲା। ଅସନା ହେଇଥିଲା, ତ ବାପା କହିଲେ ଝାଡ଼ିବା ଚାଲ କହିକି ସେ ତାଙ୍କର ଯେମିତି ଝାଡ଼ିବା ଷ୍ଟାର୍ଟ କଲେ, ସେଇଠୁ ମୁଁ ମୋର ଆସିଲି। ଆସିକି ସବୁ ବାପାଙ୍କର ମୋର ପୁରା ଝଡ଼ାଝଡ଼ି ଉପର ତଳ ପୁରା। ଏଠି ସବୁ କ'ଣ କରି ବୁଢ଼ିଆଣୀ ବସା ଆଉ ଝିଟିପିଟି ପ୍ରବଳ ଝିଟିପିଟି ସବୁ ମାନେ ଇଏ କରିକି ପୁରା ଅବସ୍ଥା କରିଥିଲେ ତଳେ ଖରାପ। ତ ବାପାଙ୍କର ମୋର, ବାପା ଉପରେ ସବୁ ଝାଡ଼ିଦେଲେ, ଏଗୁଡ଼ା ସବୁ ଝାଡ଼ିଦେଲେ, ମୁଁ ପୁରା ନା ବାହାର ଝାଡ଼ିଲେ, ମୁଁ ଭିତରେ ଝାଡ଼ିଲି। ଆଉ ଝରକା ଫରକା ସବୁ ପୋଛିକି ଯେମିତି ଦିୱାଲି ସଫା କ୍ଲିନିଂ ହୁଏ। ଏଠି ତ ଆମର ହେଇନଥିଲା କିଛି, କାହିଁକିନା ଆମର ଏ ବର୍ଷ ହେଉନି, ଦୀପାବଳି ହେଇନଥିଲା, ବଡ଼ବାପାଙ୍କର ବର୍ଷିକା ଯାଇନି ବୋଲି। ତ ସବୁ ବାପାଙ୍କର ମୋର ମିଶିକି ପୁରା ଝାଡ଼ୁ ପୋଛା କରି, ବାପା ତ ଏକୁଟିଆ ପାରିବେନି, ମୁଁ ମିଶିକି ପୁରା ଝାଡ଼ୁ ପୋଛା କରିକି ପୁରା କ୍ଲିନ୍ କରିଦେଲୁ ଡ୍ରଇଂ ରୁମ୍ଟା। ପୋଛା ପୋଛି ସବୁ କରିଦେଇଛି, ମୁଁ କରିଦେଲି ସବୁ ପୋଛା ପୋଛି, ବାପା ଖାଲି ଝାଡ଼ୁ କଲେ, ପୁରା କ୍ଲିନ୍ କଲୁ। ଗୋଟେ 2 ଘଣ୍ଟା ଲାଗିଲା ପୁରା ଏଇ ବଙ୍ଗଳାଟା ଆମର, କାହିଁକିନା ବହୁତ ମାନେ ବୁଢ଼ିଆଣୀ ଗୁଡ଼ା ବହୁତ ବସା କରିକି ପୁରା ଅବସ୍ଥା ଖରାପ କରିଥିଲେ। ପୁରା ଟିକନିକ୍ ଗୋଟେ ଗୋଟେ ପୁରା ପୋଛିକି ବାପାଙ୍କର ଆମର କ୍ଲିନ୍ କଲୁ। କରିସାରିଲା ପରେ ତାପରେ ମେହେନ୍ଦି ମୁଁ ଭିଜେଇ ଦେଇଥିଲି କାଲି ଲଗେଇବା ପାଇଁ, କାରଣ ଦିଲ୍ଲୀରେ ଥଣ୍ଡା ପଡ଼ିଲାଣି, ଯାଇକି ସେଠି ଲଗେଇକି କଲା ମୋ ଦେହ ଖରାପ ହେବ, ସେଥିପାଇଁ ମୁଁ ଲଗେଇଦିଏ। ଲଗେଇ ଘଣ୍ଟେ ରଖିଲି, ରଖିକି ଏବେ ସାମ୍ପୁ କରିକି ଗାଧେଇକି ଆସିଲି। ଜଷ୍ଟ ଆସିକି ଚା ଫା ପିଇକି ଆସିଲି। ବୋଉ ତାର ଆଜି ସୋମବାର, ଆଜି ହେଉଛି ହଁ ସୋମବାର, ଏଇଟା ହେଉଛି ଆଉ ଗୋଟେ ସୋମବାର ରହିଲା, ଏଇଟା ଫୋର୍ଥ ସୋମବାର, ଆଉ ଗୋଟେ ସୋମବାର ରହିଲା, ଫୋର୍ଥ ନା ଥାର୍ଡ଼, ଏଇଟା ଫୋର୍ଥ ମେ ବି କି ଆମ ମନେ ପଡ଼ୁନି। ତ ସୋମବାର ଏଇଟା। ତ ବୋଉ ଆଜି କରୁଛି ଡାଲମା, ଶାଗ ତରକାରୀ ଆଉ କଲରା ଭଜା କରୁଛି ତାର। ମାମା ଲୋକ କାଲି ଚିକେନ୍ କରିଥିଲୁ, ସେ ଅଛି, ସେ ଖାଇବ। ତ ମୁଁ ପୁରା ଥକି ଯାଇଛି ଆଜି, କାହିଁକିନା ବହୁତ ସାରା କାମ ହେଲାଣି। ଆଉ କ'ଣ କାମ ବ୍ୟସ୍ତ ଭିତରେ ବାପା ବୋଉ କରୁଛନ୍ତି ସବୁବେଳେ। ମୁଁ କହିଲି ଯେତେ ଦିନ ଅଛି ମୁଁ ବି ଟିକେ ହେଲ୍ପ କରିଦିଏ କହିକି ସେଇ ସବୁ ଚଲେଇଛି। ବୋଉ କହିଲା, ମୁଁ ରୋଷେଇ କରିଦେବି, ତୁ ଏଠି ସଫା କରିଦେ, ଆଉ ତୋର ବାକି ବାସନ ଫାସନ ଯାହା ପଡ଼ିଥିଲା ସବୁ ଧୋଇକି ଜଷ୍ଟ ଏବେ ଆସିଲି, କପଡ଼ା ସଫା କଲି। ଏମିତି ସବୁ କାମ ସବୁ ମିଶାମିଶିକି ଚାଲିଛି। ଇଏ ତାର ଖାଲି ସକାଳୁ ଉଠିକି ବସିକି ମୋବାଇଲ। ମାମା ପଚାରିଲୁ ନା ତାକୁ, ତାର ଆଜି କ'ଣ ପଚାରିଦେ, ପଚାରିଦେ, ମେସେଜ୍ କରିକି ପଚାରିଦେ। ତୁ ଗାଧେଇକି ଯା, ସେ ଯା ଗାଧେଇକି ଯା, ମୁଁ ଯାଉଛି। ବୋଉ ଭୋକ କଲାଣି ମୋତେ। ଆଉ କାଲି ଅଛି ବର୍ଷିକିଆ ବଡ଼ବାପାଙ୍କର, ସେଠିକି ଯିବାର ଅଛି। ଆଜି ସନ୍ଧ୍ୟାବେଳୁ ଟିକେ ଯିବି, ବୁଲିକି ପଳେଇ ଆସିବି, ପୁଣି କାଲି ସକାଳୁ ଯିବି। ଆଉ ଆଜି ଟିକେ କାଳୀ ପୂଜା ମେ ବି ଯାଇପାରିବୁ, କାରଣ କିଛି ଜିନିଷ କିଛି କିଣିବାର ଅଛି, ତ ଯିବି ସନ୍ଧ୍ୟାବେଳେ 4ଟା ବେଳକୁ ଯିବି।
ଉଠିଯାଇଛି।
ହଁ ଅଛି, ଆଜି ଲାଷ୍ଟ, ଆଜି ରାତିରେ ଉଠିବ। ତ ଏଇ ଏମିତି ସବୁ ଚାଲିଛି କାମ। ମୁଁ ଆଉ ସୁଟ୍ କରିପାରିନି ସକାଳେ, ବହୁତ ବ୍ୟସ୍ତ ଭିତରେ ଟିକେ ଥିଲି। ବୋଉ ରୋଷେଇ କରୁଛି। ଖରା ପ୍ରବଳ ଦେଖନ୍ତୁ, ଏଠି ଖରା ଗରମ ଲାଗୁଛି। ସକାଳୁ ଟିକେ ଥଣ୍ଡା ଲାଗୁଥିଲା, କିନ୍ତୁ ଏଇ ଟାଇମ୍ଟା ପୁରା ଖରା ହେଇଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ଆଜି ବାପାଙ୍କର ମୋର ମିଶିକି। ବଙ୍ଗଳା ବି ପୁରା କ୍ଲିନ୍ ହେଇଯାଇଛି, ସଫାସଫି ହେଇକି। ଆଉ ବାପାକୁ ଟିକେ ଧୂଳି ବସା ଫସା ଦେଖାହେଲା ମାନେ ବାପା ଖାଲି ଝାଡ଼ୁ ଝୁଡ଼ା କରିକି ସଫା କରିବେ। ତ ଏମିତି ସବୁ ଚାଲିଛି। ଆଉ କାଲି ମୁଁ ଆଣିଛି ମୁରୁଜ କିଣିକି ଆଣିଲି, ଯେଉଁ ରଙ୍ଗୋଲି କିଣିକି ଆଣିଛି, ରଙ୍ଗୋଲି ଷ୍ଟାଣ୍ଡ ଆଣିଛି, ଆଉ ପିତ୍ତଳର ଗୋଟେ ଧୂପ ଷ୍ଟାଣ୍ଡ ଆଣିଛି। ଆଉ ଗୋଟେ ଆଣିଛି କ'ଣ କହିବି, ଗୋଟେ ପିତ୍ତଳ ଡବା ଆଣିଛି, ଯେଉଁଟା ଯେଉଁ ସୁଦଶା ବ୍ରତ ଗୁଆ ରଖିବା ପାଇଁ। ଦୁଇଟା ଆଣିଲି, ବୋଉର ଗୋଟେ, ମୋର ଗୋଟେ। ଆଉ ହେଉଛି ଇଏ ଆଣିଛି ଧୂପ ଷ୍ଟାଣ୍ଡ ବି ଦୁଇଟା ଆଣିଲୁ।
ସେଠି ଧୂପ ଷ୍ଟାଣ୍ଡ ସେମିତି ମିଳୁନି, ତ ସେଥିପାଇଁ ତ ଏମିତି ସବୁ ଚାଲିଛି। ବୋଉ ରୋଷେଇ କରୁଛି, କ'ଣ କ'ଣ କଲାଣି ମୁଁ ଦେଖେଇ ଦେଉଛି। ଲାଇଟ୍ ଦେଇଦେ। କ'ଣ ରୋଷେଇ କଲୁନି? କ'ଣ ସଇଲାଣି? କ'ଣ କଲରା, ବାଇଗଣ, ଆଳୁ। ଆଳୁ ପକେଇଲୁ ନା ଖାଲି କଲରା ବାଇଗଣ? ଆଳୁ ପଡ଼ୁଛି। ଆଉ ଏପଟେ ଭାତ, ଅରୁଆ ଭାତ ଆଉ ଡାଲମା, ଶାଗ, ଡାଲମା ଏଇଠି କରିଛି।
ପାଣି ନାହିଁ।
ମାମାଲୁ ଖୋଲିକି ପଛରେ ବାଡ଼ି। ଏଇ ଡେଙ୍ଗା କୋଶଳା, ଡେଙ୍ଗା କୋଶଳା ନେବୁ? ହଁ, ଏଇ କୋଶଳା ଶାଗ କଟା ହେଇ ବଛା ହେଇ ରହିଛି, ଖାଲି କ'ଣ ପକେଇବୁ ଭାଜିବୁ? ବାଇଗଣ ପକେଇକି ତାକୁ ଭାଜିବ, ବାସ୍ ଏଇ ଆଜିର ଲଞ୍ଚ। ତ ଚିକେନ୍ ଅଛି, ମୁଁ ଯେମିତି କହିଥିଲି ଆପଣମାନଙ୍କୁ। ଆଉ ଗୋଟେ କଥା, ମୁଁ ଦୁଇଟା ପାଟ ଶାଢ଼ୀ ଅର୍ଡ଼ର କରିଥିଲି, ସମ୍ବଲପୁରୀ ପାଟ ଦୁଇଟା ମୋର ଆସିଯାଇଛି। ମାନେ ମୋ ମାଉସୀ ଝିଅ, ମୁଁ ଦେଖେଇବିନି, ମୁଁ ଗଲେ ସେଠି ଦେଖେଇବି ଦିଲ୍ଲୀରେ। ମୁଁ ଖାଲି ଆଣିଛି, ଖାଲି ଟିକେ ଉପରେ ଦେଖେଇ ଦେଉଛି। ମାଉସୀ ଝିଅ ସେ ତାର ସମ୍ବଲପୁର ଜଣଙ୍କ ସହିତ କଣ୍ଟାକ୍ଟ କରି ସେ ତାର ବହୁତ ସାରା ଶାଢ଼ୀ ଆଉ ଡ୍ରେସ୍ କପଡ଼ା ବି 3000 3500 ଭିତରେ ସମ୍ବଲପୁରୀ ଭଲ ଭଲ ଡ୍ରେସ୍ କପଡ଼ା ଶାଢ଼ୀ ସବୁ ଅର୍ଡ଼ର କରିଥିଲା। ଆଉ ମୋ ପାଇଁ ସେ, ମୁଁ ତାକୁ କହିଥିଲି ତୁ ମୋ ପାଇଁ ଗୋଟେ ଦୁଇଟା ଶାଢ଼ୀ ଅର୍ଡ଼ର କରିଦେବୁ, ତ ସେ ମୋ ପାଇଁ ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲା। ମୁଁ ଖାଲି ଟିକେ ଦେଖେଇ ଦେଉଛି। ତ ଏଇଟା ଗୋଟେ ମୁଁ ଖୋଲିକି ଦେଖେଇବି କେମିତିଆ। ବାକି ଏଇଟା ଗୋଟେ ଗ୍ରୀନ୍ ବ୍ଲାକ୍ର, ଇଏ ହେଉଛି, ଏଇଟା ହେଉଛି କି କଲର୍ କି ହେବ? ଜାମକୋଳି କଲର୍, ପର୍ପଲ୍, ପର୍ପଲ୍ ନୁହଁ ତ? ହଁ, ବିଟ୍ରୁଟ୍ କଲର୍ ଏଇଟା। ଏ ଦୁଇଟା ମୋର ସମ୍ବଲପୁରୀ ପାଟ ଶାଢ଼ୀ ସବୁ ଚାଲିଛି। ଆଉ ଚାଲନ୍ତୁ, ମୋତେ ଭାରି ଥକା ଲାଗୁଛି। 2 ଦିନ କାଳୀପୂଜା ବୁଲିବାକୁ ପଳେଇଲୁ, ପରଦିନ ବୁଲିଥିଲୁ ସମସ୍ତେ, ଆଉ ସେ ଝିଅ, ଭାଉସି ଝିଅ, ସାନ ବାପାଙ୍କ ପୁଅ, ଆମେ ସବୁ। କାଲି ବୋଉ ଫୋଉ ବୁଲିକି ଆଇଲୁ 2 ଦିନ। ଆଜି ଟିକେ କାମ ଅଛି, କିଣାକିଣି ଟିକେ ଅଛି, ଯିବି ଆଜି। ଆଉ ଇଏ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି ଖିଆପିଆ ସରିଲା ପରେ। ତ ଦେଖନ୍ତୁ, ବୋଉ ତାର ଏଠି ସବୁ ରୋଷେଇବାସ କରିଦେଇଥିଲା। ଆଜି ହେଉଛି ଯେମିତି ଆମର ଚାଲିଛି ବିନା ପିଆଜ ରସୁଣରେ ଶାଗ କରିଥିଲା। ଏଇ ଶାଗଟା ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ବୋଉ ରଖି ରଖି ତାକୁ ସବୁଦିନ ଟିକେ ଟିକେ ମୋ ପାଇଁ କରୁଛି। ବାକି ଏଠି କଲରା, ବାଇଗଣ, ଆଳୁ ଭଜା କରିଛି। ବାଇଗଣ ପକେଇକି କହିଲେ ଭଲ ଲାଗୁଛି, ତ ସେଥିପାଇଁ କରିଛି। ଆଉ ଡାଲମା, ଅମୃତଭଣ୍ଡା, ଛୁଇଁ, ଆଳୁ, ମୁଗ ଡାଲି ଡାଲମା ହେଇଛି, କାକୁଡ଼ି ସାଲାଡ଼। ଆଉ ବୋଉ ତାକୁ ବାଇଗଣ, ମୁଁ ପୋଡ଼ା ଖାଉନି ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ବୋଉ ତାର ଭାଜି ଦେଇଥିଲା ଟିକେ, ତ ସେଇଟା ଚକଟୁଛି। ତ ଆଜିର ଲଞ୍ଚ ଆମର ଏଇଟା। ବହୁତ ସିରିୟସଲି ବହୁତ ଟେଷ୍ଟି ଲାଗୁଛି, ଯେମିତିଆ ଲଞ୍ଚ ଯେମିତି ଦିଲ୍ଲୀରେ ତ ଏମିତି ଖାଇବାକୁ ମିଳେନି। ତ ଚାଲନ୍ତୁ ଆମେ ଖାଇସାରୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଖାଇବା ପିଇବା ସରିଗଲା, ଆପଣମାନେ ଦେଖିଲେ। ତ ସୋମବାର ଥିଲା, ପୁରା ସାଦା କିନ୍ତୁ ଟେଷ୍ଟି ଖାଇବା, ଗାଁ ଖାଇବା, ପନିପରିବା ଏତେ ଟେଷ୍ଟି। ତ ଇଏ ମାମାରୁ ଖାଇକି ବସିଛି। ଯିବୁ ଦେଖିବାକୁ ଆଜି କାଲି ଠାକୁର ଯିବା? ଆଜି ତ ଲାଷ୍ଟ କହୁଛନ୍ତି, ଆଜି ଲାଷ୍ଟ, ଆଜି ରାତିରେ ଠାକୁର ଭସାଣି ହେଇଯିବେ 9ଟା ପରେ। ତ ଭାବି 4ଟା ବେଳକୁ ଯିବି, କାରଣ କିଛିଟା ଜିନିଷ ଯେମିତି କହିଥିଲି କିଣିକି ଆଣିବି। ଆଉ ସିଏ ତାର ଝୁଲିବ ବୋଲି ଆଉ ରଖେଇ ଦେଉନି ମୋତେ। ହାଇସ୍କୁଲ ପଡ଼ିଆରେ ଭଲ ଝୁଲୁଣି ପଡ଼ିଛି, ସେଇଠିକି ଯଦି ହେବ ଟିକେ ଯାଇକି ବୁଲି କ'ଣ ଜିନିଷ ଟିକେ ଦେଖିବି। ହ୍ୟାଣ୍ଡଲୁମ୍ ଜିନିଷ ପଡ଼ିଛି, ମୁଁ ଯାଇନି ସେପଟକୁ। ତ ଆଜି ଟିକେ ଯାଇକି ଟିକେ ଦେଖିକି ଆସିବି ଭାବି। 4ଟା ବେଳକୁ ଯିବି। ସାନବାପାଙ୍କ ପୁଅ ଅଛି, ସେ ନେଇକି ଯିବ, ଆଉ ବଡ଼ବାପାଙ୍କ ପୁଅ ନେଇକି ଆସିବ। ଏ ଆମର କଥା ହେଇଛି, ଦେଖାଯାଉ। 4ଟା, ଏବେ 3ଟା, 2:45 ହେଇଛି, ଟିକେ ରେଷ୍ଟ ନେଇକି 4ଟା ବେଳକୁ ବାହାରିକି ଯିବି। କିଛି ଖାଇବାର ନାହିଁ ମୋର ତ ଆଜି ସୋମବାର, ଖାଲି ବୁଲିକି ସିଧା ଆଇସ୍କ୍ରିମ୍ ଖାଇବ, କ'ଣ ଖାଇବ, ଖାଇ ଖୁଆ ଦେଇକି ମା ଝିଅ ଦୁଇ ଜଣ ପୁଣି ପଳେଇ ଆସିବୁ। ବୋଉ ଆଜି ଯିବନି, କେତେଟା ଜିନିଷ ରହିଗଲା। କାଲି ବହୁତ ଭିଡ଼ ଥିଲା, କାଲି ଆଉ ରାତିରେ ଆଉ ଗଲେନି। ଦିନେ ଦିନେ ବୋଉ, ମୁଁ, ମାମା ଯାଇ ପଳେଇ ଆସିଲୁ, 4ଟା ସୁଦ୍ଧା ପଳେଇ ଆସିଲୁ। ତ ଆଜି ଆଉ ଟିକେ ଯିବି। ଏଇ କେତେ ଜଣ କହିଥିଲେ ଦିଦି ଆପଣଙ୍କ ଘର ବାଡ଼ି ଦେଖେଇବେ, କେତେ ଜଣ କହିଥିଲେ ଦିଦି ଆପଣଙ୍କ ଗାଡ଼ି ଦେଖେଇବେ, କେତେ ଜଣ କହିଥିଲେ ନୂଆ ଗାଡ଼ି, ଆଉ କେତେ ଜଣ କ'ଣ କହିଥିଲେ, ଏସବୁ ମୋର ଭୁଲିଗଲିଣି। ଗାଡ଼ି ଗ୍ୟାରେଜ୍ ଭିତରେ ପଶିଛି, ମୁଁ ଦେଖେଇଦେବି। ମୁଁ ଘର ବାଡ଼ି ତ ଆପଣମାନେ ଦେଖିଛନ୍ତି, 3-4 ଥର ଆସିଲେଣି ଏଠିକି ବ୍ଲଗ୍ ବନେଇଲା ପରେ, ମେ ବି 4 ଥର, ଏଇଟା ଲାଷ୍ଟ ଫୋର୍ଥ ଟାଇମ୍ ଏଇଟା। ତ ଆପଣମାନେ ସବୁ ଦେଖିଥିବେ ଆମ ଗ୍ୟାରେଜ୍ ସେଇଟା ମୁଁ ଦେଖାଉଛି। ପଟେ ଦେଖୁଛନ୍ତି, ଏଇଟା ଗ୍ୟାରେଜ୍। ମୁଁ ଦେଖେଇଦେବି ଗାଡ଼ି କେତେବେଳେ ବାହାରିଲେ ଦେଖେଇଦେବି। ଏମିତି ଦେଖିବେ କ'ଣ ବ୍ୟାକ୍ ସାଇଡ଼୍ରୁ, ଯେତେବେଳେ ବାହାରିଲେ ଦେଖେଇଦେବି। ଆଉ ଏଇ ଘର ବାଡ଼ି ତ ଆପଣମାନେ ଦେଖିଛନ୍ତି ସବୁ। ଆଉ ଆମ ବାଡ଼ି ତ ଏଇ ଦେଖିଥିଲେ ଆପଣମାନେ, ବହୁତ ଜଣ ଦେଖିଛନ୍ତି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବର, ସେମାନେ ଦେଖିନାହାନ୍ତି ଏଇ 6 ମାସ ଭିତରେ, 4 ମାସ ଭିତରେ। ତ ଏଇ ଗେଣ୍ଡୁ ଫୁଲ ଏତିକି ଲଗେଇଛି, ହେଉନି ଗଛ। କ'ଣ ବୋଉ କହୁଥିଲା, ପଳେଇଥିଲା ଯେଉଁ ସିଆଡ଼େ ଲେଟ୍ରେ ଲଗେଇଲା, ସେଥିପାଇଁ ଦିଲ୍ଲୀ ପଳେଇଥିଲା। ବାକି ପୋଇ ଗଛ ଏଇ ବାପା ତାଙ୍କର ହାଣିଥିଲେ, ଏଠି କ'ଣ ଲଗେଇବେ ବୋଲି ଆଜି ହାଣୁଥିଲେ, ଆଜି ହଣା ହେଇଛି ଏଗୁଡ଼ା ସବୁ। ବାକି ଆଉ ଲଙ୍କା ଫଙ୍କା ନାହିଁ ଏଇନା। ବୋଉ ଲଙ୍କା ବୁଢ଼ା ହେଇଗଲାଣି, ମରିଯିବ। ବୋଉ ନୂଆ ଗଛ ଲଙ୍କା ଗଛ ଲଗେଇବ। ମେ ବି ଏଠି ଲଙ୍କା ପୁଆ ପକେଇବେ, ସେଥିପାଇଁ ହାଣିଛନ୍ତି। ଲଙ୍କା ଅଳ୍ପ ଅଳ୍ପ ଅଛି, ଖାଇଲା ଭଳିଆ ଲଙ୍କା ଅଛି ଗଛରେ। ଆଉ ଏଇସବୁ ଗଛ ବାଡ଼ି ଅମୃତଭଣ୍ଡା ହେଇଛି। ଆଉ ଏଇଠି ବାଇଗଣ, ଏଇ ଗଛରେ ବାଇଗଣ ହେଉଛି। ପୋଡ଼ା ତ ମୁଁ ଖାଉନି, ଭଜା ବାଇଗଣ ଖାଉଛି। ଆଉ ଏଇ ଏତିକିରେ ହେଇଯାଉଛି, ବାପା ବୋଉଙ୍କର ହେଇଯାଉଛି, 2 ଜଣ ତ ଲୋକ। ଆଉ ଇଏ ଶାଗ ଗଛରେ ଫୁଲ ଫୁଟୁଛି, ଶାଗ ଖିଆ ହେଉନି।
ଆଉ ଏଠି ବି କିଛି ଗେଣ୍ଡୁ ଫୁଲ ଗଛ ଅଛି ଏଠି। ହଁ, ଏଇଟା ଗୋଟେ ଅମୃତଭଣ୍ଡା ଗଛ। ଆମ୍ବ ଗଛ ତ ପୁରା ଧାଡ଼ିକି ଅଛି, ଆମ୍ବ ତ ନାହିଁ, ସିଜିନ୍ ନାହିଁ ଯେହେତୁ ପୁରା ଧାଡ଼ିକି ଅଛି। କିନ୍ତୁ ଗଢ଼ିଆ ଦେଖନ୍ତୁ, ପୁରା ଫୁଲ୍ ପାଣି, ଏକଦମ ଫୁଲ୍ ପାଣି ଅଛି। ଯେଉଁଦିନ ଆସିଲୁ ସେଦିନ ମାମାଲି ପାଇଁ ବାପା ଅଳ୍ପ ଦିଟା ଗଛ ମାଛ ଧରିଥିଲେ ଏଇ ସାଇଡ଼୍ ସାଇଡ଼୍ରୁ, ନହେଲେ ମାଛ ପଡ଼ୁନାହାନ୍ତି ଏବେ। ବହୁତ ମାଛ, କିନ୍ତୁ ମାଛ ପଡ଼ୁନାହାନ୍ତି। ବାପା ଧରିଥିଲେ ମାଛ, ମୋର ତ ଖାଇବାର ନାହିଁ, ବାପା ବି ଖାଉନାହାନ୍ତି, ଯାହା ବୋଉ ମାମାଲି। କାଲି ତ ଚିକେନ୍ ହେଇଥିଲା, ବାସ୍ ଆଜି ଆଉ ସେ ଚିକେନ୍ ଅଛି, ମାମାଲୁ ଖାଇବ। ଆଜିଠାରୁ ଆମର ପୁରା ପିଆଜ ବିନା ପିଆଜ ରସୁଣ ହେବ, କାହିଁକିନା ସୋମବାର, କାଲି ବାପା ବୋଉଙ୍କର ମଙ୍ଗଳବାର। ମଙ୍ଗଳବାର ସେମାନେ ପିଆଜ ରସୁଣ ଖାଆନ୍ତିନି। ବୁଧବାର ଯିବ, ଗୁରୁବାର ସୁଦଶା, ଶୁକ୍ରବାରରୁ ପଞ୍ଚକ ଷ୍ଟାର୍ଟ। ମୁଁ କହିଲି ଏ ସପ୍ତାହଟା ପୁରା ବନ୍ଦ କରିଦେବା ପିଆଜ ରସୁଣ। ତ ଚିକେନ୍ ଯାହା ଅଛି ମାମାଲି ତାର ଦିନ ଦିନ ଖାଇବ। ଆଉ ଏଇସବୁ ଏମିତି ଚାଲିଛି। ଯାଉଛି କପଡ଼ା ସବୁ ତୋଳିକି ଫୋଲ୍ଡ କରି ରଖିଦିଏ। ଯିବାର ଅଛି ଟିକେ ଆଜି, କିଣାକିଣି ଖାଲି କରିବି, ବେଶୀ ଆଉ କିଛି କାମ ନାହିଁ। କିଣାକିଣି କାରଣ ଫାଙ୍କା ଟିକେ ଯଦି ଥିବ କିଣିକି ଆଣିବି, ନହେଲେ କାଲି ଆଉ କେଉଁଦିନ ଯିବି ଠାକୁର ବୁଡ଼ି ସାରିଲା ପରେ। ତ ଏଇ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ବାହାରିକି ଯିବି।
ବାହାରିକି ବସିଛି ମୁଁ ଦେଖିଲି।
ଆଜି ଲାଷ୍ଟ କାଳୀ ପୂଜା, ବାହାରି ତିନି ଜେନେରେସନ୍ ଚାଲିଛୁ, କେହି ନାହାନ୍ତି। ଆମେ ଚାଲ ତିନି ଜଣ ଯିବା, ଅଟୋରେ ବସିକି ବୁଲିକି ଆସିବା। ହେଉଛି ଗାଡ଼ି ଥୁଆ ହେଇଛି ଘରେ, କିନ୍ତୁ ଚଲେଇବା ପାଇଁ କେହି ନାହାନ୍ତି। ଯାଉଛୁ ବୁଲିକି ଆସିବୁ। ଆଜି ଲାଷ୍ଟ ଯାହା କିଣାକିଣି କରିକି ଟିକେ ଦେଖିକି ବୁଲିକି ପଳେଇ ଆସିବୁ, ସରିବ। ଏ ଝୁଲିବ ବୋଲି କାନ୍ଦୁଛି କାଲି ଠାରୁ, ଝୁଲିବି ଝୁଲିବି ଝୁଲିବି। ମୁଁ ବି ଟିକେ ଝୁଲିଦେବି। ସେଠି ଗୋଟେ ନୂଆ ପ୍ରକାର ଡଙ୍ଗା ପଡ଼ିଛି କାଳେ ଝୁଲୁନି, ମୁଁ କାଲି କହୁଥିଲା। ଝୁଲିକି ଆସିବୁ ଟିକେ।
ଆଗେ ଝୁଲିଦେବ, ପଛରେ ଝୁଲି
ହ୍ୟାଣ୍ଡଲୁମ୍ ଜିନିଷ କ'ଣ ପଡ଼ିଛି ଟିକେ ଦେଖିବା। ଫାଙ୍କା ସବୁ। କାଲି ଏତେବେଳକୁ ଏଠି ଭିଡ଼, ମାନେ ନିଶ୍ୱାସ ନେଇପାରୁଥିଲେନି। କାଲି ସରିଲା ନା। ଏଇଠି କ'ଣ ଦେଖିବା, ଦୋକାନରେ କ'ଣ ମିଳୁଛି। ଏ ଚା ଛକା ନେବା ବୁଆ। ହଁ, ସୂତା ଡବା ଦେଖିବା ଏଇଠି ଚା ଛକା। ମାମା, ଟିକେ ଭିଡ଼ିଓ କରିବୁ। ତ ଆମେ ଜାଣିନଥିଲୁ ଆକ୍ଚୁଆଲି ଆଜି ଭସାଣି ହେବ, କିନ୍ତୁ ଦିନ 4ଟା ବେଳେ ଭସାଣି ହେଇଯିବ ବୋଲି ଆମେ ଜାଣିନଥିଲୁ। ଆମେ ଭାବିଲୁ, ସମସ୍ତେ କହିଲେ ରାତି 9ଟାକୁ ଭସାଣି ହେବ। ମୁଁ କହିଲି ବୋଉ ଚାଲ, ଲାଷ୍ଟ ମୋମେଣ୍ଟରେ ଟିକେ ବୁଲାବୁଲି ଝୁଲାଝୁଲି କରିକି ଆଉ କ'ଣ ଟିକେ ଜିନିଷ ଧରିକି ଆଣିବା। ଗଲାବେଳକୁ ମାର୍କେଟ ପୁରା ଖାଲି, ଲାଗୁନଥିଲା ଯେ ଦୀପାବଳି ନା ଯେଉଁ କାଳୀ ପୂଜା ସରି ମାନେ ଅଛି ବୋଲିକା। କିନ୍ତୁ ଦୋକାନ ସବୁ ଥିଲା, କିନ୍ତୁ ସବୁ ଝୁଲୁଣି ସବୁ ବନ୍ଦ ହେଇଯାଇଥିଲା। ଆଉ ହେଉଛି ଏମିତି ସବୁ ବହୁତ କିଛି ବନ୍ଦ ହେଇଥିଲା। ତ ମାନେ ଫାଙ୍କା ଫାଙ୍କା ଲାଗୁଥିଲା। ଯାହା ଜିନିଷପତ୍ର କିଣିକି ଆଣିଲୁ, କିନ୍ତୁ ଯେତେ ଇଣ୍ଟରେଷ୍ଟ ଲାଗୁଥିଲା ତା ଆଗ ଦିନ ଯେଉଁ ଯାଇଥିଲୁ, ବୁଲାବୁଲି କଲୁ, ବହୁତ ଭିଡ଼ ଥିଲା, ମାନେ ଝୁଲିଲୁ, ଝୁଲୁଣି ସବୁ ବନ୍ଦ ହେଇଯାଇଥିଲା। ତ ଏମିତି କରିକି ବହୁତ ଭଲ ଲାଗୁନଥିଲା। ତଥାପି ଜିନିଷପତ୍ର ଆମକୁ ଇଜିଲି ମିଳିଗଲା। ଆଉ ଆଜି ଭସାଣି ଥିଲା, ବହୁତ ସାରା ଠାକୁର ବି ଅଛନ୍ତି। ତ ଏଠି ଆମେ ମାମାଲିର ମୋର ଆମଦୋଳିରେ ବସିଥିଲୁ। ଆକ୍ଚୁଆଲି ଝୁଲୁଣି ସେ ବନ୍ଦ କରିଦେଇଥିଲେ, ଖୋଲାଖୋଲି ଉପରେ ଥିଲେ, କିନ୍ତୁ ମାମାଲୁ କହିଲା ମୁଁ ଝୁଲିବି। ତ ମୁଁ ତାଙ୍କୁ କହିଲି ଯେତେବେଳେ, ଆଉ ଆମ ପରେ ପରେ ବି ଆହୁରି ମାନେ 5 7 ଜଣ କି 8 ଜଣ 10 ଜଣ ଭଳିଆ ଲୋକ ଆସିଲେ କି ଝୁଲିବା ପାଇଁ, ଲାଷ୍ଟ ଟାଇମ୍ ପାଇଁ ଆମକୁ ଝୁଲେଇ ଦିଅ କହିକି। ତ ତାଙ୍କୁ ରିକ୍ୱେଷ୍ଟ କଲାରୁ ସେ କହିଲେ ଠିକ୍ ଅଛି, ଏଇ ଲାଷ୍ଟ ଥର ପାଇଁ ମୁଁ ଚଲେଇ ଦେଉଛି। ତ ମାମାଲି ମୁଁ ବସିଲୁ, ବାକି ଆଉ ସବୁ ଦୁଇ ଦୁଇ ଜଣିଆ ଆସିଥିଲେ, ମାନେ ହଜବେଣ୍ଡ ୱାଇଫ୍ ଆସିଥିଲେ, ଆଉ ଭଉଣୀ ଭଉଣୀ ସବୁ ଆସିଥିଲେ। ତ ଆମେ ଲାଷ୍ଟ ଥର ପାଇଁ ଗୋଟେ ଯେଉଁ ମାର୍କେଟ ମଝିରେ ଯେଉଁଟା, ସେଇଠି ଯାଇକି ଆମେ ଝୁଲିଲୁ। ଝୁଲିକି ଏବେ ଆମର ହେଉଛି କିଣାକିଣି ଆଉ ଟିକେ କ'ଣ ଦେଖୁଛୁ, ଦେଖିକି ଆମେ ପୁଣି ଘରକୁ ସିଧା ପଳେଇବୁ। ତାପରେ ଭସାଣି ବି ହେଉଥିଲା, ସେଇଟା ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ତାପରେ ପୁଣି ଘରେ ଗଲେ ଆପଣମାନଙ୍କ ସହିତ କଥା।
ତ ଏଇଟା ହେଉଛି ବଡ଼ବାପାଙ୍କ ବର୍ଷିକିଆ ଦିନ। ତାଙ୍କର ଦିନରେ ସବୁ କାମ ସରିଯାଇଥିଲା। ଦିନ ରାତି ଦୁଇଥର କାମ ଚାଲି, ଦିନରେ ବି ଲୋକ ଖାଉଥିଲେ ଆଉ ଯେମିତି ଯାହା ହୁଏ ସବୁ ଦିନରେ ସବୁ ପିଣ୍ଡ ଫିଣ୍ଡ ପଡ଼ିଯାଇଥିଲା। ଏଇଟା ରାତିରେ ନିଶି ପ୍ରହରୀ ଯେଉଁ ହୁଏ, ଆଜିକାଲି ସମସ୍ତେ କରୁଛନ୍ତି, ତ ସେଇଟା ବି ବଡ଼ବାପାଙ୍କ ଘରେ ହେଉଥିଲା। ମୁଁ ସୁଟ୍ କରିବା ପାଇଁ ମୋତେ ଠିକ୍ ଲାଗିଲାନି ନା ଇଚ୍ଛା ବି ଥିଲା, ତ ଖାଲି ଏଇଠି ଗୋଟେ କ୍ଲିପ୍ ନେଇଥିଲି। ଯେଉଁ ଅଷ୍ଟପ୍ରହରୀ ନିଶି ପ୍ରହରୀ ହୁଏ, ସବୁ ଜାଣିଥିବେ ଆପଣମାନେ, ସେଇଟା ହିଁ ରାତିରେ କରାହେଇଥିଲା। ପୁରା ରାତି ଏଇଟା ହେବ। ଦିନରେ ସକାଳୁ ମୁଁ ଆସିକି ଏଠି ଅଛି, 7ଟା ବେଳୁ ଆସିକି ଅଛି, କାହିଁକିନା ସମସ୍ତେ ଆସିଥିଲେ ବନ୍ଧୁବାନ୍ଧବ, ଯେମିତି ବର୍ଷିକିଆ ହୁଏ ସେମିତି। ତ ମୁଁ ଆଜି କିଛି ସୁଟ୍ କରିନି, ଆଉ ଟିକେ ଖାଲି ଆପଣମାନଙ୍କୁ ଜଣାଇଦେବା ପାଇଁ ଏଇଟା ସୁଟ୍ କରିଥିଲି। ଅଷ୍ଟପ୍ରହରୀଟା ରାତିରେ ହେଉଥିଲା, ନିଶିପ୍ରହରୀଟା। ତ ଚାଲନ୍ତୁ, ମୁଁ ପୁଣି କାଲି ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଆଜି ଆସିବାର ମୋର ଫୋର୍ଥ ଡେ ହେଇଗଲାଣି। କାଲି ଗଲା ବଡ଼ ବାପାଙ୍କର ବର୍ଷିକିଆ। ଆଉ କାଲି ଦିନଟା ମୁଁ ପୁରା ବଡ଼ ବାପାଙ୍କ ଘରେ ରହିଲି। ମୁଁ କିଛି ସୁଟ୍ କରିନି, କାହିଁକିନା ଭଉଣୀମାନେ ସବୁ ଆସିଛନ୍ତି, ତ କିଛି ସୁଟ୍ କରିନି ନା କିଛି କହିଛି ନା ଏଡ଼ିଟ୍ କରିପାରିଲି। ବ୍ଲଗ୍ ଅଲରେଡ଼ି ମୋ ପାଖରେ ଥିଲା, କିଛି ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରିପାରିଲିନି। ବହୁତ ଜଣ କହୁଛନ୍ତି ମାଉସୀଙ୍କର ରେସିପି ଦେଖେଇବ, ରେସିପି ଦେଖେଇବ। ଆକ୍ଚୁଆଲି ଆମର ଏବେ ପୁରା ଭେଜ୍ରେ ସବୁ ଚାଲିଛି, ବିନା ପିଆଜ ରସୁଣରେ। ମାନେ କାହିଁକିନା ସୋମବାର ଗଲା ମୋର ସୋମବାର, ବାପା ବୋଉଙ୍କର ମଙ୍ଗଳବାର, ବୁଧବାର ଗୋଟେ ଦିନ। ଆଜି ହେଉଛି ବୁଧବାର। କ'ଣ ଭେଜ୍ ନନଭେଜ୍ କିଛି ତ ହେବନି। ମାମାଲୁ ପାଇଁ ଯାଇଛି, କେନେ ହେଇକି ଥୁଆ ହେଇଛି, କ'ଣ ତରକାରୀ ହେବ। କାଲି ପୁଣି ସୁଦଶା ବ୍ରତ। ଆଉ ସୁଦଶା ବ୍ରତ ମୋ ବୋଉ କେମିତି କ'ଣ କରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ସବୁ ପ୍ରିପାରେସନ୍ କରିଛି। ସକାଳେ ସେ କିଛି ପ୍ରିପାରେସନ୍ କରିଛି, କିନ୍ତୁ ମୁଁ ନଥିଲି। ପୁଣି ଆଜି ସକାଳେ ବଡ଼ବାପାଙ୍କର ମୋତେ ଫୋନ୍ କଲେ କି ତୁମେ ଆସ, ଏଠି ରୋଷେଇ ହେଉଛି, ତୁମେ କାହିଁ ସେଠି ରହୁଛ? ତ ବାଧ୍ୟ ହେଇକି ପୁଣି ସକାଳେ ଗଲି, ସେଠି ଯାଇ ପୁରୀ ତରକାରୀ କରିଥିଲେ, ଖାଇକି ଆସିଛି। ପୁଣି ଆଜି ଲଞ୍ଚ ତାଙ୍କ ନନଭେଜ୍ କରୁଛନ୍ତି। ନନଭେଜ୍ ତ ମୁଁ ଖାଉନି କାର୍ତ୍ତିକ ପାଇଁ, ତ ମାମାଲି ପାଇଁ ସେମାନେ କହିଛନ୍ତି ମାମାଲିକି ନେଇକି ଆସିବ। ତ ବୋଉ ସବୁ କାମ ସରିଲାଣି, ବୋଉ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ତାଙ୍କର ଫୋନ୍ ଆସିଲେ ମୁଁ ମାମାଲିକୁ ନେଇକି ଯିବି। ତାକୁ ମୁଁ ଯଦି ତାଙ୍କର ଜଲ୍ଦି ହେଲା ତ ହେଲା, ନହେଲେ ଏଠି ଖାଇକି ଯାଇକି ମୁଁ ଯିବି ତାକୁ ନେଇକି। ନେଇକି ଆସିଲା ପରେ ଆଜି ପୁଣି ଘର ପୋଛା ପୋଛି, ଝାଡ଼ୁ ପୋଛା ହେବ। ବୋଉ ତାର ଚାଉଳ ପକେଇଛି, ମଣ୍ଡା ପିଠା ହେବ, କାହିଁକିନା ତାର 10ଟା ମୋର 10ଟା ଅଲଗା ଅଲଗା ହେବ। ଆହୁରି ହେଉଛି ଝୋଟି ଫୋଟି ଦିଆହେବ। ବୋଉ ତାର ଠାକୁର ଘର ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଯିବ ଯଦି ମୁଁ ଆଜି କହିବି ସେ କ'ଣ କ'ଣ ସବୁ କରିଛି, କେମିତି କ'ଣ କରିଛି। ତ ବୋଉର ସୁଦଶା ବ୍ରତ କେମିତି ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମର ସେଠି ଯେତିକି ସର୍ଟକଟ୍ ଯେତିକି ଜିନିଷ ମିଳେ, ସେତିକିରେ ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ଆଉ ଏଠି କିନ୍ତୁ ବୋଉର ପ୍ରପର୍ ସବୁ ଜିନିଷ ଏଠି ମିଳୁଛି। ଗାଁରେ ତ ଆପଣମାନେ ଜାଣିଛନ୍ତି, 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ପ୍ରକାର ସବୁ ଜିନିଷ 10 ପ୍ରକାର ସେ ତାର କରୁଛି। ତ ସେଥିପାଇଁ ବାପା ଯାଇଥିଲେ ସକାଳୁ ସବୁ ମାର୍କେଟିଂ କରିକି ସବୁ ଜିନିଷ ନେଇକି ଆସନ୍ତି। ମୁଁ ସନ୍ଧ୍ୟାବେଳକୁ ଲୁଗା ପାଲଟି ସାରିଲା ପରେ ଠାକୁର ଘରେ ଆପଣମାନଙ୍କୁ ସବୁ ଭଲସେ ଦେଖେଇବି, କେମିତି କ'ଣ ସେ ପ୍ରିପାରେସନ୍ କରିଛି, କେମିତି କ'ଣ କରିବା। ମୋର ତ ଗୁଆ ମୁଁ ଆଣେନି। ମୁଁ ଜାଣିଥିଲି ସୁଦଶା ବ୍ରତ ପଡ଼ିବ ମଝିରେ, କିନ୍ତୁ ଗୁଆ ନେବା ଆଣିବା ଗୋଟେ ଠିକ୍ ହେବନି। ମୁଁ ଖାଲି ବ୍ରତ ପୂଜା କରିଦେବି ଆଉ ମୋର 10ଟା ମଣ୍ଡା ଅଲଗା ପୂଜା କରିକି ମୁଁ କରିବି। ମୋ ପଇସାରେ ମୁଁ ସେଇଟା କରିବି ସବୁ। ଏଇଟା ବୋଉ ପଇସାରେ ନୁହେଁ। ବ୍ରତଟା କମ୍ ସେ କମ୍ ମୋ ପଇସାରେ କିଣିକି ଆଣିକି କରିବି। ତ ଏମିତି ସବୁ ଚାଲିଛି। ଆଉ କାଲି କିଛି ସୁଟ୍ କରିନି, ଏଡ଼ିଟ୍ ବି କରିପାରିନି। ତ ସେଇ ଗୋଟେ ବ୍ଲଗ୍ର ଥିଲା, ମୁଁ ତ ସେଇଟା ଆଜି ଏଡ଼ିଟ୍ କରିକି ପୋଷ୍ଟ କରିକି ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ବହୁତ ଜଣ ବି କହିଥିଲେ ଗାଁର ବ୍ଲଗ୍ ଦେବେ, ତ ମୁଁ ଟିକେ ବିଜି ଥିଲି, ଏବେ ଫ୍ରି ହେଇଗଲି। ଫ୍ରି କ'ଣ, କାଲି ଅଛି, ଆଜି ସୁଟ୍ କରିବି କେମିତି କ'ଣ ପ୍ରିପାରେସନ୍ କରୁଛି ସୁଦଶା ବ୍ରତ ପାଇଁ। କାଲି ସୁଦଶା ବ୍ରତଟା ପୁରା ସୁଟ୍ କରିବି। ଆଉ ତାପରେ ହେଉଛି ମୁଁ ଅଛି ଏବେ 2-4 ଦିନ, କାହିଁକିନା କିଛିଟା କାମ, ଅର୍ଜେଣ୍ଟ କାମ, ସେଥିପାଇଁ ମୁଁ ଅଛି। ତ ମାମାଲି ସ୍କୁଲ ଛୁଟି ହେଉଛି ମୁଁ ଜାଣିଛି, ଆପ୍ଲିକେସନ୍ ଦେଇକି ଆସିଛି, କିନ୍ତୁ ତାର ହୋମୱାର୍କ ଗୋଟେ ଯାହା ସହ ହେଉଛି, ତା ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ କରିକି ସେ ସବୁ ନେଇ ଆସୁଛି। ନେଇକି ଆସିକି ତାର ସବୁ ହୋମୱାର୍କ କରୁଛି। ଆଉ ତ ଏଇ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ କିଛି। ଆଉ ବଡ଼ ବାପାଙ୍କର ଝିଅ ସକାଳୁ ସବୁ ଆସିଥିଲେ, ବୁଲାବୁଲି କରିକି ଗଲେ। ତ ଏତେ ଦିନ ପରେ ଘରକୁ ଆସିଲାଠୁ, କାହା ସହିତ ଦେଖା ହେଲାଠୁ, ବର୍ଷେ ବର୍ଷେ ପରେ, ତ ଆଉ ଇଚ୍ଛା ହେଉନି ବ୍ଲଗ୍ ବନେଇବା ପାଇଁ। ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିବି, ତାଙ୍କ ସହିତ ଟିକେ କଥା ହେବି। ତ ଏମିତି ସବୁ ଚାଲିଛି। ଆଉ ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ, ସୁଦଶା ବ୍ରତ ବିଷୟରେ କହିବି। ଆଉ ପ୍ରପର୍ ବୋଉର ବୋଉ କେମିତି କରେ ସେଇଟା ବି ଆପଣମାନଙ୍କୁ ଦେଖେଇବି ଏଥରରେ, କାହିଁକିନା ଏଥର ମୁଁ ରହି ଯେହେତୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ପୁଣି ଦେଖେଇବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye. ହଁ, ଯଦି ସୁବିଧା ହେଲା ବଡ଼ ବାପାଙ୍କ ଝିଅମାନଙ୍କର କିଛି ଭିଡ଼ିଓ କ୍ଲିପ୍ ନେବି, ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ କ୍ଲିପ୍ ଖାଲି କେମିତି କ'ଣ ହେଇଥିଲା ମୁଁ ସେଇଟା ସେୟାର କରିଛି ଆପଣମାନଙ୍କୁ, ସେଇଟା ଆପଣମାନଙ୍କୁ କହିଦେଇଛି, ଆପଣମାନେ ଦେଖିଦେଇଥିବେ। ତ ଚାଲ, ବାଏ ବାଏ।